ପ୍ରଭୁ ଆପଣ ହେଉଛନ୍ତି ଜଳଚିତ୍ତ ପୋତ ହିଁ ସମେଳ। ମହାପ୍ରଭୁ ଆପଣ ହେଉଛନ୍ତି ଜଳଚିତ୍ତେ। ଏଇ ଯେଉଁ ମାନବମାନଙ୍କର ଗୋଟିଏ ଚିତ୍ତ, ସେ ଆଜି ଜଳରାଶିରେ ପରିଣତ ହେଇଛି। ଏଇ ଯେଉଁ ଦିବ୍ୟ ବଡ଼ଦାଣ୍ଡ, ତା ଭିତରେ ପୋତଟିଏ, ତା ଭିତରେ ଡଙ୍ଗାଟିଏ। ହେ ବାଗୀଶ, ହେ ବଜ୍ରଶକ୍ତି, ହେ ବିରୂପାକ୍ଷ ମହାବାହୁ, ହେ ବଳଭଦ୍ର, ହେ ନୀଳ ଲୋହିତ ବର୍ଣ୍ଣର ଯେଉଁ ଦିବ୍ୟ ତାଳଧ୍ୱଜ ରଥର ଯେଉଁ ପରମ ଶକ୍ତି, ପରମ କୃପାମୟ ଦେବତା ବଳଭଦ୍ର, ଅନେକ ବାହୁଦର ବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱାಂ ଦେବ ତ୍ୱାಂ ସର୍ବତୋ ଅନନ୍ତ ରୂପಂ। ପ୍ରଭୁ ଆପଣ ହେଉଛନ୍ତି ଅନେକ ବାହୁ, ଅନେକ ଉଦର, ଅନେକ ବକ୍ତ୍ର, ଅନେକ ଶରୀର, ଅନେକ ନେତ୍ରକୁ ଧାରଣ କରିଥିବା ସେଇ ଅନନ୍ତ ରୂପମ। ଆପଣ ହେଉଛନ୍ତି ଅନନ୍ତ। ତେଣୁକରି ତ ଅନନ୍ତ ରୂପରେ ଆପଣଙ୍କୁ ଶାସ୍ତ୍ରମାନେ ପ୍ରଣାମ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ଯେତେବେଳେ ବିଷ୍ଣୁ ରୂପରେ ଆମେ ଦେଖୁ, ଶ୍ରୀ ଜଗନ୍ନାଥ ଯେତେବେଳେ ନାରାୟଣଙ୍କ ରୂପରେ ଆମ୍ଭେମାନେ ଦେଖୁ, ନାରାୟଣଙ୍କ ଭାବରେ ତାଙ୍କୁ ବେଦଠାରୁ ଆରମ୍ଭ କରି ଯେଉଁ କୁହାଯାଇଛନ୍ତି, ବେଦରେ ଯେଉଁ ମନ୍ତ୍ରଟିକୁ ଆମେ ନେଉଛେ ମହାପ୍ରଭୁଙ୍କର ମନ୍ତ୍ର ବୋଲି, ୟଦୋଦ୍ଦାରୁ ପ୍ଲବତେ, ତେଣୁ ସେଇ ମନ୍ତ୍ରଠୁ ଆରମ୍ଭ କରି ଆଜିର ମନ୍ତ୍ର ପର୍ଯ୍ୟନ୍ତ ସବୁଠି ମହାପ୍ରଭୁ ଜଗନ୍ନାଥ ନାରାୟଣ ରୂପରେ ଚିତ୍ରିତ ହେଇଛନ୍ତି। ସେଇ ନୀଳମାଧବ ଯିଏ ଥିଲେ, ସିଏ ହେଉଛନ୍ତି ସେଇ ନାରାୟଣ, ସେ ମହାବିଷ୍ଣୁ। ସିଏ ହିଁ ଲକ୍ଷ୍ମୀଙ୍କୁ କହିଛନ୍ତି ଯେ ହେ ଲକ୍ଷ୍ମୀ, ଯମଙ୍କୁ ବୁଝେଇ ଦିଅ, ଏ ପୁରୁଷୋତ୍ତମ କ୍ଷେତ୍ର, ଏଇ ଯେଉଁ ଜଗନ୍ନାଥ ଧାମ, ଏ ଧାମ ହେଉଛି ନାରାୟଣଙ୍କର ଧାମ। ଏଠି କଳ୍ପାବସାନେ ମଧ୍ୟ କଳ୍ପ ନଷ୍ଟ ହେଇଯିବ, ବିଶ୍ୱ ନଷ୍ଟ ହେଇଗଲେ ମଧ୍ୟ ମହାପ୍ରଭୁ ଏ ସ୍ଥାନ ଛାଡ଼ି କେବେ ଯାଆନ୍ତି ନାହିଁ। ତେଣୁ ସେଇଭଳି ଧାମ ଆମେ ମହାପ୍ରଭୁଙ୍କ ନାରାୟଣଙ୍କ ରୂପରେ ଯେତେବେଳେ ଦେଖୁ, ସେତେବେଳେ ବଳଭଦ୍ର ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ସ୍ୱୟଂ ଶିବ। ତେଣୁ ଆମର ହିନ୍ଦୁ ପରମ୍ପରା, ଆମର ଭାରତୀୟ ସଂସ୍କୃତି, ସେ କ'ଣ କୁହନ୍ତି? ଆମର ତିନି ଗୋଟି ତତ୍ତ୍ୱ ରହୁଛନ୍ତି। ଗୋଟିଏ ହେଉଛନ୍ତି ବ୍ରହ୍ମା, ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା। ରଜୋଜୁଷେ ଜନ୍ମନି ସତ୍ୱବୃତ ପ୍ରଜାନମ ପ୍ରଳये ତମସ୍ପୃଶେ। ବ୍ରହ୍ମା ହେଉଛନ୍ତି ରଜୋଜୁଷେ ଜନ୍ମନି, ଜନ୍ମଦାନ କରନ୍ତି, ଜନ୍ମ ପ୍ରଦାନ କର୍ତ୍ତା ହେଉଛନ୍ତି ବ୍ରହ୍ମା। ଯିଏ ହେଉଛନ୍ତି ଶକ୍ତି ସ୍ୱରୂପକୁ ଧାରଣ କରିଛନ୍ତି, ଆମେ ତାଙ୍କୁ ସୁଭଦ୍ରାଙ୍କ ରୂପରେ ଧାରଣ କରିଛୁ, ସୁଭଦ୍ରାଙ୍କୁ ଆମେ ସମ୍ମାନ କରୁଛୁ। ହେ ପ୍ରଭୁ, ଆପଣ ବ୍ରହ୍ମା, କାରଣ ଆପଣ ହେଉଛନ୍ତି ଶକ୍ତି, ଆପଣ ହେଉଛନ୍ତି ସୃଷ୍ଟିକର୍ତ୍ରୀ। ତେଣୁ ରଜୋଜୁଷେ ଜନ୍ମନି ପ୍ରଜାନାମ ପ୍ରଳये ତମସ୍ପୃଶେ। ଆଉ ଯେତେବେଳେ ପ୍ରଳୟ କାଳ ଆସିଯାଏ, ସେତେବେଳେ ତମ ରୂପ ଧାରଣ କରନ୍ତି କିଏ? ଏଇ ଅନନ୍ତ। ସେଇ ତ ହେଉଛନ୍ତି ଅନନ୍ତ, ଯିଏ ଶିବଙ୍କର ଶକ୍ତିକୁ ଧାରଣ କରନ୍ତି, ଯିଏ ମହାପ୍ରଳୟର ଦେବତା ଅଟନ୍ତି, ଯିଏ କୈଳାସ ଅଧିପତି, ଶୁଭ୍ରତ୍ୱର ପ୍ରତୀକ, ଧବଳତ୍ୱର ପ୍ରତୀକ। ସେଇ ଧବଳତ୍ୱର ପ୍ରତୀକ ଆଜି ବଳଭଦ୍ର, ସେ ବର୍ତ୍ତମାନ ତାଳଧ୍ୱଜ ରଥରେ ବସିଛନ୍ତି। ସେଇ ଅନନ୍ତ, ସେଇ ସପ୍ତ ଫଣ ଧାରଣ କରିଥିବା ଅନନ୍ତକୁ ଆମେ ସତେ ଯେମିତି ସେଇ ଅନନ୍ତଙ୍କୁ ଦର୍ଶନ କରୁଛେ ବଡ଼ଦାଣ୍ଡ ଉପରେ। ଆଜି ବଡ଼ଦାଣ୍ଡରେ ଅନନ୍ତ ଶୋଭା ପାଉଛନ୍ତି। ଏବଂ ସେଇ କଥା କହୁଛନ୍ତି ଗୀତାରେ, ଯେତେବେଳେ ଅର୍ଜୁନ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି, କହୁଛନ୍ତି ହେ ଅନନ୍ତ, ପଶ୍ୟାମି ତ୍ୱାಂ ସର୍ବତୋ ଅନନ୍ତ ରୂପମ। ପ୍ରଭୁ ଆପଣଙ୍କର ସେ ଯେଉଁ ଅନନ୍ତ ରୂପକୁ ମୁଁ ସର୍ବତ୍ର ଦୃଷ୍ଟିଗୋଚର ହେଉଛି। ନାନ୍ତମ ନ ମଧ୍ୟମ ନ ପୁନସ୍ତବାଦିମ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱରୂପ ମହାପ୍ରଭୁ, ହେ ବଳଭଦ୍ର, ଆପଣଙ୍କର ବିଶ୍ୱରୂପକୁ, ଆପଣଙ୍କର ଦିବ୍ୟ ସ୍ୱରୂପକୁ ମୁଁ ସର୍ବତ୍ର ଦର୍ଶନ କରୁଛି। ତେଣୁ ସେଇ ହେଉଛନ୍ତି ମହାପ୍ରଭୁ ଅନନ୍ତ ପ୍ରାଣ ଝଙ୍କାର ଯହିଁ ଅନନ୍ତ ରୂପେ ଲୀନ ହୁଅଇ। ପ୍ରଭୁ ଆପଣଙ୍କର ଅନନ୍ତତା ଆମ୍ଭେମାନେ ଦୃଷ୍ଟିଗୋଚର ହେଉଛୁ। ସେଇ ଅନନ୍ତ ତତ୍ତ୍ୱରେ ପ୍ରତିପାଦନ କରିବା ପାଇଁ ବର୍ତ୍ତମାନ ମୁଁ ଆମର ମାର୍ଗଦର୍ଶକ, ଜଣେ ବିଶିଷ୍ଟ ଗବେଷକ, ଉତ୍କଳୀୟ ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପରମ ଗବେଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ମହୋଦୟଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ପ୍ରତୀକ୍ଷାର ଅନ୍ତ ଘଟାଇ ସେଇ ଇପ୍ସିତ ମୁହୂର୍ତ୍ତ ରଥଟଣାର ଭବ୍ୟ ପର୍ବ ଆପଣମାନେ ନନ୍ଦିଘୋଷ ଟିଭିର ପରଦାରେ ଘରେ ଘରେ ଏକୁ ସନ୍ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡ ଜନାକୀର୍ଣ୍ଣ, ଲକ୍ଷ ଲକ୍ଷ ଭକ୍ତ, ତାଳି ମାରିଦେଲେ ଥାଳି ଚାଲିଯିବ, କେବଳ ମୁଣ୍ଡମାଳ। ସକଳ ଜନ ଭିତରେ ଗୋଟାଏ ଭକ୍ତିର ଉଦ୍ବେଳନ ସୃଷ୍ଟି ହେଇଛି। ମହୋଦଧିର ଉତାର ତରଙ୍ଗମାଳା ଯେଉଁ ପ୍ରଭୁଙ୍କର ଚରଣ ବନ୍ଦନ କରୁଛି, ଏ ପ୍ରଭୁଙ୍କର ପ୍ରଶଂସା ପ୍ରଶସ୍ତିରେ ଶତମୁଖ ହେଇଛି। ଆମେମାନେ ଦେଖିପାରୁଛେ ଦାଣ୍ଡ ସମ୍ପୂର୍ଣ୍ଣ ଜନାକୀର୍ଣ୍ଣ। ସକଳ ଭକ୍ତଜନମାନେ ଆଜି ଆନନ୍ଦ ଉଲ୍ଲାସ ଭିତରେ ଦୃଶ୍ୟମାନ ହେଉଛନ୍ତି ବଡ଼ଦାଣ୍ଡରେ। ଏ ରଥ ହେଉଛି ବିଶ୍ୱାସର ରଥ। ଏ କିଏ? ରେବତୀ ରମଣ କାମପାଳ ହଳାୟୁଧ। ଏ ରଥ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଏ ରଥ ହେଉଛି ବିଶ୍ୱାସର ରଥ। ମଣିଷ ଜୀବନର ଆଧ୍ୟାତ୍ମିକ ଚେତନା ଯେଉଁ ମୂଳ ପିଣ୍ଡ ହେଉଛି ବିଶ୍ୱାସ। ଆପଣ ଦେଖିବେ ସେଇ ରଥର ଉପରେ ଗୋଟିଏ ଶୁଆ ଏବଂ ଗୋଟିଏ ଯୋଡ଼ିଏ ଶୁଆ, ଓଲଟ ଶୁଆ। ଜଣକ ନାଁ ଶ୍ରଦ୍ଧା, ଜଣକ ନାଁ ବିଶ୍ୱାସ।
ତେଣୁ କହିଲା, ଯୋ ଶ୍ରଦ୍ଧା ସମ୍ବଳ ରହିତ ନହିଁ ସନ୍ଥନ କର ସାଥ। ଯେଉଁ ମଣିଷ ମନରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଟିକିଏ ନାହିଁ, ତା ହୃଦୟରେ ଭକ୍ତି ହେବ ନାହିଁ। ଏବଂ ଦ୍ୱିତୀୟ, ବିନୁ ବିଶ୍ୱାସ ଭଗତି ନହିଁ ତେହି ବିନୁ ଦ୍ରବହୀନ ରାମ। ତ ଆପଣଙ୍କର ବିଶ୍ୱାସ ବିନା ସଂସାରରେ ଭକ୍ତି ସୃଷ୍ଟି ହେବ ନାହିଁ। ତେଣୁ ଆଜି ଏଇ ରଥ, ଆଜି ଏଇ ଦିବ୍ୟ ଭବ୍ୟ ରଥ, ଏ ମାନବ ଜାତି ଶ୍ରଦ୍ଧା ଆଉ ବିଶ୍ୱାସ ରଖ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଓ ବିଶ୍ୱାସ। ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ ଫଳ ନ ଫଳେ କଦାଚିତ। ବଡ଼ ଦାଣ୍ଡର ପ୍ରଶସ୍ତ ବକ୍ଷ ଉପରେ ଦଣ୍ଡାୟମାନ ହେଇଛନ୍ତି ବିଶ୍ୱାସର ରଥ। ଏ ଜାତିର ବିଶ୍ୱାସର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଦୃଶ୍ୟମାନ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ।